ଏଠି କେବଳ ଭାରତୀୟ ଜନତା ପାର୍ଟିର ଗେରୁଆର ସରକାର କଲର କେବଳ ଆସିବ। ଏଠି ବିଜୁ ଜନତା ଦଳର ସରକାର କଲର ବିଦାୟ ହେଇଗଲା।
ଯାଜପୁରରେ ଅଭୂତପୂର୍ବ ପରିବର୍ତ୍ତନ ହେବ ଏକଥା ଯେଉଁମାନେ ଭାବୁଥିଲେ, ପରିବର୍ତ୍ତନ ଭାବୁନଥିଲେ, ଯେଉଁମାନେ ଭାବୁଥିଲେ ସେମାନେ ତ ଭୋଟ ଦେଇଛନ୍ତି, ସେମାନେ ତ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆମ ପାଖରେ ଅଛି, ବିରଜାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଭଗବାନ କେବେ ଗର୍ବ ଅହଙ୍କାର ସହିନାହାନ୍ତି। ଗର୍ବ ଅହଙ୍କାରକୁ କୌଣସି ସମୟରେ ବିରଜା ମା କେବେ ସହିବେ ନାହିଁ, ଏଇଟା ମୋର ବିଶ୍ୱାସ ଥିଲା।
ଦର୍ଶକ ବନ୍ଧୁ, ରାଜନୀତିରେ କିଏ କେତେବେଳେ ଉପରକୁ ଯିବ ଆଉ କିଏ କେତେବେଳେ ତଳକୁ ଖସିବ, ଏକଥାକୁ ଆପଣ କେବେ କଳନା କରିପାରିବେ ନାହିଁ, ହିସାବ କରିପାରିବେ ନାହିଁ। ସେଥିପାଇଁ କୁହାଯାଏ ଯେ ରାଜନୀତିରେ ଓଭର କନଫିଡେନ୍ସ, ଅହଙ୍କାର ଏବଂ ଆତ୍ମଗର୍ବଠୁ ଦୂରେଇ ରହିବା ଦରକାର। ଦର୍ଶକ ବନ୍ଧୁ, ଆଜି ଯାଜପୁର ବିଧାନସଭା କ୍ଷେତ୍ର ଏବଂ ଧର୍ମଶାଳା ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ସଫା ହେବା ପାଇଁ ଯାଉଛି। ୟା ପଛର ଏକମାତ୍ର କାରଣ ଦର୍ଶକ ବନ୍ଧୁ, ସେ କାରଣ ହେଉଛି ଅହଙ୍କାର ଏବଂ ଆତ୍ମଗର୍ବ। ବିଜୁ ଜନତା ଦଳ କ୍ଷମତାରେ ଥିବା ସମୟରେ ଯାଜପୁର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାନସଭା କ୍ଷେତ୍ରର ବିଜୁ ଜନତା ଦଳର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଯେଉଁଭଳି ଭାବରେ ଆତ୍ମଗର୍ବ ଥିଲା, ଅହଙ୍କାର ଥିଲା, ଓଭର କନଫିଡେନ୍ସ ଥିଲା, ଏ ଅହଙ୍କାର, ଓଭର କନଫିଡେନ୍ସ, ଆତ୍ମଗର୍ବ ଦର୍ଶକବନ୍ଧୁ ଆଜି ଭାଙ୍ଗି ଯାଇଛି। ଏଇଥିପାଇଁ ଦର୍ଶକବନ୍ଧୁ, ଆଜି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଏକ ବିରାଟ ବଡ଼ ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ଆଉ ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ମିଶ୍ରଣ ପର୍ବ ପୂର୍ବରୁ ଧର୍ମଶାଳାର ବିଧାୟକ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ଯାଜପୁର ଜିଲ୍ଲାରୁ ବିଜୁ ଜନତା ଦଳକୁ ମୂଳପୋଛ କରିଦେବେ। ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀ ଅଛନ୍ତି, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଯିବେ। ଦର୍ଶକବନ୍ଧୁ, ଏହା ହିମାଂଶୁ ଶେଖର ସାହୁଙ୍କର ଓଭର କନଫିଡେନ୍ସ ଠିକ ଅଛି, କିନ୍ତୁ ଯଦି ହିମାଂଶୁ ବାବୁ ଅହଙ୍କାର କରିବେ, ଆତ୍ମଗର୍ବ କରିବେ ଯେ ସେ ହିଁ ଏକୁଟିଆ ଯାଜପୁର ଜିଲ୍ଲାର କ୍ଷମତାଶାଳୀ ନେତା ଆଉ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ସଫା କରିଦେବେ, ତାହେଲେ ଦର୍ଶକବନ୍ଧୁ ଆସନ୍ତା ଦିନରେ ହିମାଂଶୁ ଶେଖର ସାହୁଙ୍କର ମଧ୍ୟ ପତନ ହେବ, ଏକଥା ଆପଣ ଲେଖିକି ରଖନ୍ତୁ। କିନ୍ତୁ ଯେଉଁ କର୍ମ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁ ବଳବନ୍ତରାୟ କରିଛନ୍ତି ବିଗତ ଦିନରେ ଏବଂ ଯାଜପୁରର ବିଧାୟକ ଭାବେ ପ୍ରଣବ ପ୍ରକାଶ ଦାସ ଯେଉଁ କାର୍ଯ୍ୟଗୁଡ଼ିକ କରୁଥିଲେ ଯାଜପୁର ଜିଲ୍ଲାରେ, ତାହାର ପରିଣାମ ଆଜି ଭୋଗିବାକୁ ପଡୁଛି। ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଯାଜପୁର ଜିଲ୍ଲା ବବି ଦାସଙ୍କ କବ୍ଜାରେ ଥିଲା, ସେ ଯାଜପୁର ଜିଲ୍ଲାରେ ଲିକୁ ସାହୁ ତଥା ହିମାଂଶୁ ସାହୁଙ୍କର ଏତେ ଦବଦବା ବଢ଼ିବା ପଛରେ କାରଣ କ'ଣ? କାହିଁକି ହିମାଂଶୁ ସାହୁ ଛାତି ବାଡ଼େଇକି କହୁଛନ୍ତି ସେ ଯାଜପୁର ଜିଲ୍ଲାରୁ ବିଜୁ ଜନତା ଦଳକୁ ସଫା କରିଦେବେ? ୟା ପଛର କାରଣ ହେଉଛି ଦେଶବନ୍ଧୁ, ଯେବେ ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, କେବଳ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଛାଡ଼ିବା ପରେ ଆଉ ଯେଉଁମାନେ ପ୍ରାୟତଃ ରହିଲେ, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ନିଜର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବାରେ ଅସମର୍ଥ ହେଉଛନ୍ତି। ୟା ପଛର କାରଣ ହେଲା ଯେ କର୍ମୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏମାନେ ପ୍ରତି ମୁହୂର୍ତ୍ତରେ ମିଛ ଆଉ ପ୍ରତାରଣା ଦେଇ ଆସୁଛନ୍ତି। ଯିଏ ଯେଉଁ କାମରେ ଆସିଲା ଦର୍ଶକ ବନ୍ଧୁ, ଏମାନେ ସେ କାମ ହେଇଯିବ, ମୁଁ ଆପଣଙ୍କ ସହିତ ଅଛି, ରହିବି, ଏଇ କଥା କହିକି ଦର୍ଶକ ବନ୍ଧୁ ଏମାନେ ଲୋକଙ୍କୁ ଆଶା ଦେଇକି, ବିଶ୍ୱାସ ଦେଇକି ବିଶ୍ୱାସଘାତ କରିଛନ୍ତି, ଯେଉଁଥିପାଇଁ ଏବେ କର୍ମୀ ଏବଂ ସାଧାରଣ ଲୋକ ଏଇମାନଙ୍କ ଉପରେ ଖପ୍ପା ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଏଇ 15 ମାସ କ୍ଷମତାରୁ ଯିବା ପରେ ଯାଜପୁର ଜିଲ୍ଲାରେ କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଛାଡ଼ିବା ପରେ, ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ଛାଡ଼ିବା ପରେ ଯାଜପୁର ଜିଲ୍ଲାର ପରାଜିତ ନେତା ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ପ୍ରଣବ ବଳବନ୍ତରାୟ, ଜିତୁ ବଳବନ୍ତରାୟ ରାଜରାସ୍ତାକୁ ଓହ୍ଲାଇକି ନିଜର ଶକ୍ତି ପ୍ରଦର୍ଶନ ଏଯାବତ୍ କରିପାରିଲେ କି? ନମ୍ବର 1, ପ୍ରଣବ ବଳବନ୍ତରାୟ ଏବଂ ପ୍ରଣବ ପ୍ରକାଶ ଦାସ ଲିକୁ ସାହୁଙ୍କ କର୍ମୀଙ୍କ ଦ୍ୱାରା ରାଜନୈତିକ ରୋଷର ଶିକାର ହେଇଛନ୍ତି। ବବି ଦାସଙ୍କ ଭାଇଙ୍କୁ ଜେଲ୍ ଯିବାକୁ ପଡ଼ିଛି, ପ୍ରଣବ ବଳବନ୍ତରାୟଙ୍କୁ ମାଡ଼ ଖାଇବାକୁ ପଡ଼ିଛି। କିନ୍ତୁ ଏସବୁ ପରେ ଏ ଦୁଇ ନେତା, ଦୁଇ ବନ୍ଧୁ ନିଜର କ୍ଷମତା ପ୍ରଦର୍ଶନ କରିବାର ଦେଶବନ୍ଧୁ ଏ 15 ମାସରେ ବିଫଳ ହେଇଛନ୍ତି। ଦେଶବନ୍ଧୁ, ବବି ଦାସଙ୍କର ଲକ୍ଷ୍ୟ ହେଉଛି ସେ ରାଜ୍ୟସ୍ତରୀୟ ନେତୃତ୍ୱ ନେବେ, ବିଜୁ ଜନତା ଦଳର କମାଣ୍ଡ ସମ୍ଭାଳିବେ। ଆଉ ବବି ଦାସଙ୍କ ବେକରେ ଝୁଲିଥିବା ଜିତୁ ବଳବନ୍ତରାୟ ଦେଶବନ୍ଧୁ ଏବେ ଅଣନିଶ୍ୱାସୀ, କାରଣ ହିମାଂଶୁ ସାହୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜିତୁ ବଳବନ୍ତରାୟଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିବ, ଅର୍ଥାତ୍ ଧର୍ମଶାଳା ଛାଡ଼ିବାକୁ ପଡ଼ିବ। ଏଇଥିପାଇଁ ଯେ ଜିତୁ ବଳବନ୍ତରାୟଙ୍କ ସହିତ ଯେତେ ବିଜୁ ଜନତା ଦଳର କର୍ମୀ ନେତା ଅଛନ୍ତି, ସେମାନେ ସବୁ ଲିକୁ ସାହୁଙ୍କ ସହିତ ରହିବେ। ଯେଉଁଥିପାଇଁ ଦେଶବନ୍ଧୁ ଆଜି ଏ ବିଶାଳ ମିଶ୍ରଣ ପର୍ବ, ଆଉ ଏ ମିଶ୍ରଣ ପର୍ବକୁ ଯଦି ଆପଣ ଆଜି ଦେଖିବେ, ଯେଉଁଭଳି ଭାବରେ ମଞ୍ଚ ପ୍ରସ୍ତୁତ ହେଇଛି, ଆଉ ମିଶ୍ରଣ ପର୍ବ ପୂର୍ବରୁ ଯେଉଁଭଳି ଭାବେ ନାଚ ଗୀତରେ ମଞ୍ଚ ଦୁଲକୁଥିଲା, ଠିକ୍ ଏଇଭଳି ଭାବରେ ଦେଶବନ୍ଧୁ ପୂର୍ବରୁ କ୍ଷମତାରେ ଥିବା ସମୟରେ ବବି ଦାସ ଏବଂ ଧର୍ମଶାଳାର ବିଧାୟକ ଜିତୁ ବଳବନ୍ତରାୟ ଏଇଭଳି କାର୍ଯ୍ୟକ୍ରମ କରୁଥିଲେ ଦେଶବନ୍ଧୁ। କିନ୍ତୁ ଯେଉଁ ଫର୍ମୁଲାରେ ବବି ଦାସ ଯାଉଥିଲେ, ଯେଉଁ ଫର୍ମୁଲାରେ ଜିତୁ ବଳବନ୍ତରାୟ ଯାଉଥିଲେ, ଏକ୍ଜାକ୍ଟ ସମାନ ଫର୍ମୁଲାରେ ଦେଶବନ୍ଧୁ ଏବେ ଲିକୁ ସାହୁ ଯାଉଛନ୍ତି। ଯଦି ଯାଜପୁରକୁ ଦଖଲ କରିବାର ଅଛି, ଯାଜପୁରରେ ବିଜେଡିର ଦୁର୍ଗକୁ ଭାଙ୍ଗିବାର ଅଛି, ତାହେଲେ ବବି ଦାସଙ୍କ ଷ୍ଟାଇଲରେ ଯିବାକୁ ପଡ଼ିବ, ବବି ଦାସଙ୍କ ଭୂମିକାରେ ଯିବାକୁ ପଡ଼ିବ। ଦେଶବନ୍ଧୁ, ଆପଣମାନେ ଦେଖିଛନ୍ତି କ୍ଷମତାରେ ଥିବା ସମୟରେ ବବି ଦାସ ଯାଜପୁରରେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ବଲିଉଡ, ଓଲିଉଡ, ହଲିଉଡରୁ ମଧ୍ୟ ଦେଶବନ୍ଧୁ ହିରୋ ହିରୋଇନ ଆସୁଥିଲେ ଆଉ ଯାଜପୁରରେ ନାଚିକି ଯାଉଥିଲେ ଆଉ ବବି ଦାସଙ୍କର ଧନ୍ୟବାଦ ଗୁଣଗାନ କରିକି ଯାଉଥିଲେ। କିନ୍ତୁ ଆଜି କ୍ଷମତାରୁ ଯିବା ପରେ ଯାଜପୁର ବିଧାନସଭା କ୍ଷେତ୍ରରେ ସାଧାରଣ ଲୋକଙ୍କ ନଜରରେ ବବି ଦାସ ଘୃଣ୍ୟର ପାତ୍ର ହେଇସାରିଛନ୍ତି। ଏଇଥିପାଇଁ ଯେ ପ୍ରତିଶ୍ରୁତି ଦେଇକି, ଆଶା ଦେଇକି ଲୋକଙ୍କୁ ନିରାଶ କରିଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ଯଦି ଆପଣ ଆଶା ଦେଇକି ଲୋକଙ୍କୁ ନିରାଶ କରିବେ, ମିଛ କଥା କହିବେ, ମିଛ ପ୍ରତିଶ୍ରୁତି ଦେବେ, ତାହେଲେ ଆପଣ ରାଜନୀତିରେ ସଫା ହେଇଯିବେ। ଏକ୍ଜାକ୍ଟ ସେଇ କଥା ଦର୍ଶକ ବନ୍ଧୁ। ବର୍ତ୍ତମାନ ବବି ଦାସଙ୍କ ସ୍ଥିତି ଯଦି ଆପଣ ଦେଖିବେ, ଯେଉଁ ବବି ଦାସ ତାଙ୍କର ଗାଡ଼ିରୁ ତଳକୁ ଓହ୍ଲାଉନଥିଲେ, ସେ ବବି ଦାସ ଏବେ ଚାଲି ଚାଲି ଲୋକଙ୍କ ପାଖକୁ ଯାଉଛନ୍ତି। ପୁଅ ଏକୋଇଶିଆଠୁ ଆରମ୍ଭ କରିକି ଦେଶବନ୍ଧୁ ମେଳା ମହୋତ୍ସବ, ବାହାଘର ପର୍ଯ୍ୟନ୍ତ ସବୁଠି ଆଟେଣ୍ଡ କରିବାକୁ ପଡୁଛି। ପ୍ରତିଦିନ ଦୁଇ ଚାରିଟା ଫଟୋ ସୋସିଆଲ ମିଡିଆରେ ଛାଡ଼ିବାକୁ ପଡୁଛି। କାରଣ ଯାଜପୁରର ଯିଏ ବିଧାୟିକା ବର୍ତ୍ତମାନ ଅଛନ୍ତି, ଯଦି ତାଙ୍କୁ ଦେଖିବେ ଏବଂ ବବି ଦାସଙ୍କୁ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଯାଜପୁର ଜିଲ୍ଲାରେ ବବି ଦାସ ଏବେ ବି ବିଧାୟକ ଭାବେ ଅଛନ୍ତି। କେବଳ ବିଧାୟିକା ଜଣକ ହେଉଛନ୍ତି ରବର ଷ୍ଟାମ୍ପ। କାରଣ ଏବେ ବି ପ୍ରତିଦିନ ସକାଳେ ବବି ଦାସଙ୍କ ବାସଭବନରେ ଯାଜପୁର ଲୋକ ଆସୁଛନ୍ତି ସମସ୍ୟା ବବି ଦାସଙ୍କୁ କହିବା ପାଇଁ, କିନ୍ତୁ ଏଯାବତ ବିଧାୟିକାଙ୍କୁ କେହି ଦେଖୁନାହାନ୍ତି ତାଙ୍କୁ ସମସ୍ୟା ବାବଦରେ ଲୋକ ଜଣେଇବାରେ। ଯାଜପୁରର ସାଧାରଣ ଲୋକ ଜାଣିଛନ୍ତି ସବୁ କିଛି କଣ୍ଟ୍ରୋଲ ବବି ଦାସ କରୁଛନ୍ତି। ଇଏ ହେଉଛି ଦର୍ଶକବନ୍ଧୁ ରାଜନୀତିର ସବୁଠୁ ମାରାତ୍ମକ ଚରିତ୍ର। ଜଣେ ବିଧାୟିକା ଅଛନ୍ତି ଆଉ ଜଣେ କ୍ଷମତାରେ ନାହାନ୍ତି, ପରାଜିତ ନେତା, ସେ ଯଦି ନିଜକୁ କହିବେ ସେ କ୍ଷମତାଶାଳୀ, ସେ ବିଧାୟିକାଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆଉ ସବୁକିଛି ସେ ବୁଝୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଏହା ଆସନ୍ତା ଦିନରେ ବୁମେରାଙ୍ଗ ହେବ। ଏହାକୁ କୁହାଯାଏ ଆତ୍ମଗର୍ବ। କୋଉଠି ନା କୋଉଠି ନିଜ ଭିତରେ ସେ କନଫିଡେନ୍ସର ଅଭାବ ଅଛି। ଯଦି କନଫିଡେନ୍ସ ଥାନ୍ତା ଦର୍ଶକ ବନ୍ଧୁ, ତାହେଲେ ବିଧାୟିକାଙ୍କୁ ବସେଇକି ସମସ୍ୟା କଥା ଲୋକଙ୍କର ଶୁଣୁଥାନ୍ତେ ବବି ଦାସ। ଇଏ ହେଉଛି ନମ୍ବର 1। ଆଉ ହିମାଂଶୁ ସାହୁଙ୍କର କର୍ମକର୍ତ୍ତାମାନେ ଜିତୁ ବଳବନ୍ତରାୟଙ୍କୁ ଘୋଡ଼େଇବା ପରେ, ବାଡ଼େଇବା ପାଇଁ, ଆକ୍ରମଣ କରିବା ପାଇଁ ବାରମ୍ବାର ପ୍ରୟାସ କରିବା ପରେ ଏ ଜିତୁ ବଳବନ୍ତରାୟ ଦର୍ଶକବନ୍ଧୁ ଏବେ ଧର୍ମଶାଳା ରାଜନୀତିରୁ ସଫା ହେଇଗଲେଣି। କେତେବେଳେ ଆସୁଛନ୍ତି ନିଜର ବାପାଙ୍କର ପ୍ରତିମୂର୍ତ୍ତିକୁ ବଞ୍ଚେଇବା ପାଇଁ, ଗଣମାଧ୍ୟମରେ ସୋସିଆଲ ମିଡିଆରେ ନିଜର ବୟାନ ରଖୁଛନ୍ତି, କହୁଛନ୍ତି ଆମ୍ବେଦକରଙ୍କର ସମ୍ବିଧାନକୁ କୁଆଡ଼େ ହିମାଂଶୁ ଶେଖର ସାହୁ ନେଇକି ପଳେଇଲେ। ଦର୍ଶକବନ୍ଧୁ, ଏଇ ଛୋଟ ମୋଟ ରାଜନୀତି କରିକି ବର୍ତ୍ତମାନ ଜିତୁ ବଳବନ୍ତରାୟ ଧର୍ମଶାଳା ବିଧାନସଭା କ୍ଷେତ୍ରରେ ନିଜକୁ ବଞ୍ଚେଇବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଏମାନେ ଭଲ କର୍ମ କରିଥାନ୍ତେ, ଲୋକଙ୍କୁ ଯଦି ଏମାନେ ସହଯୋଗ କରିଥାନ୍ତେ, କ୍ଷମତାରେ ଥିବା ସମୟରେ ଯଦି ଲୋକଙ୍କ ଦୁଃଖ ସୁଖର ସାଥୀ ବନିଥାନ୍ତେ ଦର୍ଶକ ବନ୍ଧୁ, ଆଜି ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡୁନଥାନ୍ତା। ଯାଜପୁର ଜିଲ୍ଲାରେ ଯାଜପୁର ଛାତିରେ ଛିଡ଼ା ହେଇକି ଲିକୁ ସାହୁ, ତମାମ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ନେତାମାନେ କହିନଥାନ୍ତେ ଯେ ଆମେ ଯାଜପୁର ଜିଲ୍ଲାରୁ ବିଜୁ ଜନତା ଦଳକୁ ସଫା କରିଦେବୁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ଏଇ ଦୁଇ ନେତା ବଦନାମ ହେବା ପଛର କାରଣ ହେଉଛି ଅର୍ଥ, ସମ୍ପତ୍ତି। ଆବଶ୍ୟକତାଠୁ ଅଧିକ ସମ୍ପତ୍ତି ଯେତେବେଳେ ଏମାନେ ଉପାର୍ଜନ କରିବାରେ ଲାଗି ପଡ଼ିଲେ, ବବି ଦାସ ଏବଂ ଜିତୁ ବଳବନ୍ତରାୟ, ସେତିକି ବେଳେ ଦର୍ଶକବନ୍ଧୁ ସାଧାରଣ ଲୋକ ଘୃଣା କରିବା ଆରମ୍ଭ କଲେ। ଏକଥାକୁ ସେମାନେ କ୍ଷମତାରେ ଥିବା ସମୟରେ ଜାଣିପାରିଲେ ନାହିଁ କି ଜାଣିବା ପାଇଁ ପ୍ରୟାସ ମଧ୍ୟ କଲେ ନାହିଁ ଯେ ତାଙ୍କ ପ୍ରତି ସାଧାରଣ ଲୋକଙ୍କର ଭାବନା କ'ଣ ଅଛି। କିଛି ଚାମଚାଗିରି କରୁଥିବା ନେତା କର୍ମୀଙ୍କ କଥା ଶୁଣିକି ଦର୍ଶକବନ୍ଧୁ ଏମାନେ ଅତ୍ୟଧିକ ଉତ୍ସାହିତ ଥିଲେ। ଆଜି ଯାଜପୁର ଜିଲ୍ଲାର ପଲ୍ସକୁ ଯଦି ଆପଣ ଦେଖିବେ, ଲୋକ ଚାହୁଁଛନ୍ତି ଯିଏ ନେତା ହେବ ସେ ତାଙ୍କ ପାଇଁ ଲଢ଼ିବା ଦରକାର, ଯେଉଁ କଥା ପ୍ରୀତିରଞ୍ଜନ ଘଡ଼େଇ ବାରମ୍ବାର କରୁଛନ୍ତି। ସାମାନ୍ୟ ଘଟଣା ହେଲେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି, ଲଢ଼ୁଛନ୍ତି ଦର୍ଶକବନ୍ଧୁ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିଲେଣି ଜିତୁ ବଳବନ୍ତରାୟ, ବବି ଦାସ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କ ପାଇଁ ସରକାରୀ ଅଫିସର, ସରକାରୀ ଦପ୍ତରରେ ବସିକି ଲଢ଼ିବାର? ଦର୍ଶକବନ୍ଧୁ, ଏମାନେ ଲଢ଼ିବେ ନାହିଁ।
ଏମାନେ ଜାଣିଛନ୍ତି ଯଦି ଆମେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ଘଷି ହେବୁ, ପାଣ୍ଡିଆନ ବାବୁଙ୍କ ସହିତ ଘଷି ହେବୁ, ତାହେଲେ ଆମର ଯାଜପୁର ଜିଲ୍ଲାରେ ଆମର ଓଜନ ବଢ଼ିବ, ମାଇଲେଜ ବଢ଼ିବ। ସମସ୍ତେ କହିବେ ବବି ଦାସ ହେଉଛନ୍ତି ଶକ୍ତିଶାଳୀ ନେତା। ସାଧାରଣ ସମ୍ପାଦକ ନଥାଇ ମଧ୍ୟ ଦେଖନ୍ତୁ ବବି ଦାସ ନବୀନ ପଟ୍ଟନାୟକଙ୍କ ପାଖରେ ବସୁଛନ୍ତି, ନବୀନ ନିବାସରେ ରହୁଛନ୍ତି। ପାଣ୍ଡିଆନ ବାବୁ ବବି ଦାସଙ୍କୁ ନ ପଚାରିଲେ କୌଣସି କାମ କରୁନାହାନ୍ତି। ଠିକ୍ ସେହିଭଳି ଜିତୁ ବଳବନ୍ତରାୟ ବବି ଦାସଙ୍କ ସହିତ ଘଷି ନହେଲେ ସେ ମଧ୍ୟ ତାଙ୍କ ବିଧାନସଭା କ୍ଷେତ୍ରରେ ତାଙ୍କର ମାଇଲେଜ ବଢ଼ୁନାହିଁ। ଇଏ ହେଉଛି ଦର୍ଶକବନ୍ଧୁ ଏମାନଙ୍କର ରାଜନୀତିରେ ମାଇଲେଜ ବଢ଼େଇବାର ଇଏ ଏକ କାରଣ। ଲୋକଙ୍କ ପାଇଁ ଆମେ କାମ କରିବୁ, ଲୋକଙ୍କୁ ଯେଉଁ ଭରସା ଦେଇଛୁ, ଯେଉଁ ଆଶା ଦେଇଛୁ, ସେ ଆଶାକୁ ଆମେ ପୂରଣ କରିବୁ। ଏ ରାସ୍ତାରେ ଦର୍ଶକବନ୍ଧୁ ଏମାନେ ଯାଉନାହାନ୍ତି, ଯେଉଁଥିପାଇଁ ଲିକୁ ସାହୁ ଦର୍ଶକବନ୍ଧୁ ଧର୍ମଶାଳା ଛାଡ଼ିକି ଏବେ ଯାଜପୁର ବିଧାନସଭା କ୍ଷେତ୍ରରେ ମୁଣ୍ଡ ପୁରେଇବା ଆରମ୍ଭ କରିଛନ୍ତି। ଦର୍ଶକବନ୍ଧୁ, ଲିକୁ ସାହୁଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ଦବଦବା ଯାଜପୁର ଜିଲ୍ଲାରେ ବଢ଼ୁଛି, ଏହା ଆସନ୍ତା ଦିନରେ କ'ଣ ହେବ ଦର୍ଶକବନ୍ଧୁ ଏକଥା କହିହେବ ନାହିଁ, କାରଣ କ୍ଷୀର ଉତୁରିଲେ ଚୁଲିରେ ପଡ଼େ। କିନ୍ତୁ ଲିକୁ ସାହୁ ବବି ଦାସ ଏବଂ ଜିତୁ ବଳବନ୍ତରାୟଙ୍କ ଆଖି ଖୋଲି ଦେଇଛନ୍ତି। ଯଦି ନେତା ହେବାର ଅଛି ତାହେଲେ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ। ଏ ବଡ଼ ନେତାଙ୍କ ସହିତ ଘଷି ମାଜି ହେଇକି ଯଦି ଆପଣ କହିବେ ଆପଣ ହେଉଛନ୍ତି ଯାଜପୁର ଜିଲ୍ଲାର ବଡ଼ ନେତା, ସେ ଷ୍ଟ୍ରାଟେଜି, ସେ ରଣନୀତି ଆଉ ଯାଜପୁର ଜିଲ୍ଲାରେ ଚାଲିବ ନାହିଁ। ଏ ସନ୍ଦେଶ ହେଉଛି ଦର୍ଶକବନ୍ଧୁ ଲିକୁ ସାହୁଙ୍କର ବବି ଦାସ ଏବଂ ଜିତୁ ବଳବନ୍ତରାୟଙ୍କୁ। କେତେ କର୍ମୀ ବିଜୁ ଜନତା ଦଳର ଆଜି ମିଶିଲେ, ପ୍ରସଙ୍ଗ ସେୟା ନୁହେଁ ଦର୍ଶକବନ୍ଧୁ। ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଯାଜପୁରର ରାଜନୈତିକ ବାତାବରଣକୁ ଯେଉଁଭଳି ଭାବରେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଗୋଳିଆ କରିଛନ୍ତି, ଏ ଗୋଳିଆ ରାଜନୀତି ଦର୍ଶକବନ୍ଧୁ ଏବେ ବବି ଦାସ ଜିତୁ ବଳବନ୍ତରାୟଙ୍କ ପାଇଁ ମାରାତ୍ମକ ହେବ। କାରଣ ପୂର୍ବରୁ ମନୋପଲି ଏକଚାଟିଆ ଭାବେ ଏ ଦୁଇ ନେତା ବବି ଦାସ ଜିତୁ ବଳବନ୍ତରାୟ ଯାଜପୁର ଜିଲ୍ଲାରେ ଯାହା ଚାହୁଁଥିଲେ ତାହା କରୁଥିଲେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ବିଜୁ ଜନତା ଦଳର ଯଦି ଆପଣ ସ୍ଥିତି ଦେଖିବେ, ଏପଟେ ବିଜୁ ଜନତା ଦଳ ଦୁଇ ଭାଗ ହେବାକୁ ଯାଉଛି। ଗୋଟିଏ ପଟେ ଚାଟୁକାର ନେତା, ଆଉ ଗୋଟିଏ ପଟେ ଯେଉଁମାନେ ସମ୍ବିଧାନ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତି ସେମାନେ ଆଉ ଏକ ରାସ୍ତାରେ ଛିଡ଼ା ହେଇଛନ୍ତି। ଯେତେବେଳେ ଦଳ ଭିତରେ ବର୍ତ୍ତମାନ ନେତାଙ୍କ ଭିତରେ ଏକତା ନାହିଁ, ଠିକ୍ ସେଇ ସମୟରେ ନିଜର ନିର୍ବାଚନ ମଣ୍ଡଳୀରେ ନିଜର ଦବଦବାକୁ ନିଜେ ହ୍ରାସ କରିବା ଆଉ ହିମାଂଶୁ ସାହୁଙ୍କୁ ସୁଯୋଗ ଦେବା ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, ଇଏ ହେଉଛି ଦର୍ଶକବନ୍ଧୁ ରାଜନୀତିର ଅନଭିଜ୍ଞତାର ଆଉ ଏକ କାରଣ। କ୍ଷମତାରେ ଥିଲାବେଳେ ଦର୍ଶକବନ୍ଧୁ ସମସ୍ତେ ଅର୍ଥ ବଳରେ ଅନେକ କିଛି କାର୍ଯ୍ୟ କରିପାରନ୍ତି, କିନ୍ତୁ ରାଜନୀତି କେବଳ ଅର୍ଥରେ ଚାଲେ ନାହିଁ, ରାଜନୀତି ନୀତିରେ ଚାଲେ। ଯଦି ଆପଣଙ୍କର ନୀତି ଠିକ୍ ଥିବ, ରଣନୀତି ଯଦି ଠିକ୍ ଥିବ, ଆପଣ ରାଜନୀତିରେ ସକ୍ସେସ୍ ହେବେ। ଯଦି ବବି ଦାସଙ୍କର ରଣନୀତି ଠିକ୍ ଥାନ୍ତା, ତାହେଲେ ବବି ଦାସ ଯାଜପୁର ଛାଡ଼ିକି ସମ୍ବଲପୁର ଲଢ଼ି ନଥାନ୍ତେ ଆଉ ଦଳ ପାଇଁ ବଳିଦାନ ଦେଇନଥାନ୍ତେ। ଆଉ ଜିତୁ ବଳବନ୍ତରାୟ ଯଦି ଲୋକଙ୍କ ସହିତ ଥାନ୍ତେ, ତାହେଲେ ଧର୍ମଶାଳାରୁ ପରାଜିତ ହେଇନଥାନ୍ତେ। ଆଜି ଦର୍ଶକବନ୍ଧୁ ହିମାଂଶୁ ସାହୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଜିତୁ ବଳବନ୍ତରାୟ ବବି ଦାସଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିବ, ଅର୍ଥାତ୍ ଆସନ୍ତା ଦୁଇଟି ଟର୍ମ ଯାଜପୁର ବିଧାନସଭା କ୍ଷେତ୍ର ଏବଂ ଧର୍ମଶାଳା ବିଧାନସଭା କ୍ଷେତ୍ରରେ ବବି ଦାସ ଏବଂ ଜିତୁ ବଳବନ୍ତରାୟଙ୍କୁ ପରାଜିତ ହେବାକୁ ପଡ଼ିବ। ଏ କଥାକୁ ଯଦି ଆଜିଠାରୁ ଏ ଦୁଇ ନେତା, ଦୁଇ ବନ୍ଧୁ ଗୁରୁତ୍ୱର ସହିତ ନ ନେବେ, ଧୀରେ ଧୀରେ ଦର୍ଶକ ବନ୍ଧୁ, ଯାଜପୁରର ଏକ ସେ ଏକ ଯେଉଁମାନଙ୍କର ନିଶ ଉଠିବା ଆରମ୍ଭ ହେଇନି, ସେମାନେ ବି ରାଜନୀତି ପ୍ରବୀଣ, ଆଉ ସେମାନେ କେତେବେଳେ ପତ୍ତା କାଟିଦେବେ ଆଉ କାଟୁଛନ୍ତି, ଏ କଥାକୁ ଯଦି ଆପଣ ବୁଝି ନ ପାରିବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। ଏ ମିଶ୍ରଣ ପର୍ବ ହେଉଛି ସବୁଠୁ ବଡ଼ ସନ୍ଦେଶ, ବଡ଼ ଆହ୍ୱାନ। ଆଉ ଲିକୁ ସାହୁ ହେଉଛନ୍ତି ଏଭଳି ଏକ ମଇଦାନର ରେସ୍ର ଘୋଡ଼ା। ଏ ଘୋଡ଼ା ଦର୍ଶକ ବନ୍ଧୁ ଆଉ 35 ମାସ ଜୋରରେ ଦୌଡ଼ିବ। ଏ ଘୋଡ଼ାକୁ ଯଦି ରୋକିବାରେ ବବି ଦାସ ଏବଂ ଜିତୁ ବଳବନ୍ତରାୟ ବିଫଳ ହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଅର୍ଥାତ୍ ଏ ଯେଉଁ ସନ୍ଦେଶ ଦେଇଛନ୍ତି 14 ବର୍ଷ ବନବାସ ଯିବାକୁ ପଡ଼ିବ, ଅର୍ଥାତ୍ 2029 2036 ଦର୍ଶକ ବନ୍ଧୁ, ଏମାନଙ୍କୁ ରାଜନୀତିରୁ ସଫା ହେବାକୁ ପଡ଼ିବ। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଏ ମିଶ୍ରଣ ପର୍ବର ପ୍ରଭାବ ଯାଜପୁର ବିଧାନସଭା କ୍ଷେତ୍ର ଏବଂ ଧର୍ମଶାଳା ବିଧାନସଭା କ୍ଷେତ୍ରରେ କି ପ୍ରକାରର ପ୍ରଭାବ ପଡ଼ୁଛି ଏବଂ ଆସନ୍ତା ଦିନରେ ହିମାଂଶୁ ସାହୁ, ବବି ଦାସ ଏବଂ ଜିତୁ ବଳବନ୍ତରାୟଙ୍କର ରାଜନୈତିକ ପ୍ରଭାବ ଯାଜପୁର ଜିଲ୍ଲାରେ କେତେ କମୁଛି ଏବଂ କେତେ ବଢ଼ୁଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।